ଓଡ଼ିଶା ଚଳଚ୍ଚିତ୍ର କହିଲେ ବସନ୍ତ ନାୟକଙ୍କୁ ହିଁ ବୁଝାଏ। ତେଣୁ ସେ ହିଁ ଚିହ୍ନିଥିଲେ ସିନେମାକୁ। ଠିକ୍ ସମୟରେ ଦିଆହେଇଛି। ଜୟ ଭାଇ ଖାଲି ଟିକେ ଅସୁସ୍ଥ ହେଇଯାଇଛନ୍ତି ସିନା, ଜୟ ଭାଇ ନହେଲେ ବର୍ତ୍ତମାନ ରେଡ଼ି ଅଛନ୍ତି। ବସନ୍ତ ନାୟକ ତ ଥିଲେ ଜଣେ ହେଉଛନ୍ତି ଲିଜେଣ୍ଡାରୀ। ଓଡ଼ିଶା ଚଳଚ୍ଚିତ୍ର କହିଲେ ବସନ୍ତ ନାୟକଙ୍କୁ ହିଁ ବୁଝାଏ। କାରଣ ଓଡ଼ିଶା ଚଳଚ୍ଚିତ୍ର ଆଗରୁ ବହୁତ ଭଲ ଚଳଚ୍ଚିତ୍ର ହେଉଥିଲା, କିନ୍ତୁ ବସନ୍ତ ନାୟକଙ୍କ ପରେ ବ୍ୟବସାୟିକ ସଫଳତାଟା ସେ ଜାଣିପାରିଲେ ଯେ ଲୋକ କ'ଣ ଦେଖିଲେ ପଇସା ଦେବେ ସିନେମାଟାକୁ। ତେଣୁ ସେ ହିଁ ଚିହ୍ନିଥିଲେ ସିନେମାକୁ। ଅନ୍ତର ଭିତରେ ତାଙ୍କର ସିନେମା ଥିଲା, ତାଙ୍କ ଭାବଧାରାରେ ସିନେମା ଥିଲା। ସେ ଚାଲିଗଲା ବେଳେ ବି ସିନେମା ଦେଖୁଥିଲେ, ନିଜେ ନିଜେ ଲେଖିଥିବା ସ୍କ୍ରିପ୍ଟ ବା ନିଜେ କରିଥିବା ସିନେମାକୁ ପରଖୁଥିଲେ। ପ୍ରତ୍ୟେକ ଜାଗା କହିଲି ପୁରା ଆପଣଙ୍କୁ, ଖାଇବାଠୁ ଆରମ୍ଭ କରିକି ଆର୍ଟିଷ୍ଟର ଆକ୍ଟିଂ ପର୍ଯ୍ୟନ୍ତ ସେ ନିଜେ ଆସିକି ଦେଖନ୍ତି। ଆଉ ଏତେ ସୁନ୍ଦର ସେ ନିଜେ ଅବଜର୍ଭ କରନ୍ତି ସିନେମାଟାକୁ, ନିଜର ଭୁଲ ଠିକ୍ଟାକୁ। ତେଣୁ ସେ ବହୁତ ବଢ଼ିଆ ସିନେମା କରିପାରୁଥିଲେ। ପ୍ରବଳ ପରିମାଣରେ ଓଡ଼ିଆତ୍ୱଟାକୁ ଦେବା ପାଇଁ ସେ ଚେଷ୍ଟା କରୁଥିଲେ। ତାଙ୍କ ପ୍ରତ୍ୟେକ ସିନେମାରେ ଦେଖିବେ ଓଡ଼ିଆତ୍ୱର ଗୋଟେ ଛୁଙ୍କ ନିଶ୍ଚୟ ଥିବ। ଆଉ ଜୟୀ ଭାଇ, ଜୟୀ ଭାଇ ତ ଜୟୀ ଭାଇ ଗୋଟେ ଓଡ଼ିଶାର ଗୋଟେ ବିରାଟ ମାଇଲ ଖୁଣ୍ଟ। ମାଇଲ ଖୁଣ୍ଟ କହିଲେ ତ ହେବନି, ଗୋଟେ ବିରାଟ ସାଇନ୍ ବୋର୍ଡ଼। ମାନେ ଯେମିତି ଭୁବନେଶ୍ୱର କଟକ ଲେଖା ହେଉଛି ବଡ଼ ବଡ଼ ସାଇନ୍ ବୋର୍ଡ଼, ସେମିତି ସେ ଜଣେ ସାଇନ୍ ବୋର୍ଡ଼ କହିଲେ ଚଳିବ। ତାଙ୍କ ଯୁଗରେ ହିଁ ମୁଁ କହିବି କମେଡ଼ିରେ ବି କମର୍ସିଆଲିଟି ସେ ଆଣିଲେ, ଯେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବା, ଯାତ୍ରା ପ୍ରୋଗ୍ରାମ୍ କରିବା। ଆଗରୁ ବହୁତ କମେଡ଼ିଆନ୍ ଥିଲେ, ବହୁତ ଶୋ କରୁଥିଲେ, ସବୁ କରୁଥିଲେ, ଆକ୍ଟିଂ କରୁଥିଲେ, କିନ୍ତୁ ସିଏ କମେଡ଼ିକୁ ନେଇକରି ବି ଦୁଇ ପଇସା ରୋଜଗାର କରିବ ବୋଲି ଅନ୍ୟ କମେଡ଼ିଆନ୍ ଭାଇମାନଙ୍କୁ ଶିଖେଇଲେ। ତେଣୁ ମୁଁ ତାଙ୍କୁ କହିବିନି ସେ ଜଣେ କମେଡ଼ିଆନ୍ ବୋଲି ଓନ୍ଲି କହିବିନି, ସିଏ ଆମ ଓଡ଼ିଆ ସିନେମାକୁ ପଇସା ଦେବା ଲୋକଟିଏ ଥିଲେ। ତାଙ୍କୁ ଦେଖିକିରି ଲୋକ ଆସୁଥିଲେ ସିନେମାକୁ। ଜୟୀ ନାହିଁ ମାନେ ଫିଲ୍ମ ନାହିଁ, ଜୟୀର ପୋଷ୍ଟର ନାହିଁ ମାନେ ଆମେ ଯିବୁନି, ଜୟୀବାବୁଙ୍କୁ ମୁହଁ କାହିଁ ନାହିଁ ଜୟୀ ଭାଇଙ୍କର। ସେ ଗୋଟେ ଅଦ୍ଭୁତ ଲୋକ, ଅଦ୍ଭୁତ ସଂସ୍ଥା ସେ ଥିଲେ, ଗୋଟେ ଟୋଟାଲ ସଂସ୍ଥା ସେ ଥିଲେ। ବର୍ତ୍ତମାନ ବି ଅଛନ୍ତି, କିନ୍ତୁ ଜୟୀ ଭାଇ ଯେହେତୁ ଦେହ ଖରାପ ହେଇଯାଇଛି, କିନ୍ତୁ ତାଙ୍କୁ ଦେଖିଲେ ବି ସେଇ ଭାବଧାରା ଆସୁଛି ଯେ ଜୟୀରାମ ସାମଲ। ନାଇଁ, କମେଡ଼ିରେ କିଛି ତଫାତ୍ ନାହିଁ, କେବଳ ଅଭିନୟରେ ତଫାତ୍ ଅଛି। ଆମ ବେଳେ ଟିକେ ବଡ଼ି ଲାଙ୍ଗୁଏଜ୍ କମେଡ଼ି ରହୁଥିଲା, ଏବେ ଖାଲି ଡାଇଲଗ୍ କମେଡ଼ି ବେଶୀ ରହୁଛି। ଯେଉଁ ଜେନେରେସନ୍ ଆସୁଛି ସମସ୍ତେ ଡାଇଲଗ୍ କମେଡ଼ି ହିଁ କରୁଛନ୍ତି। ସମସ୍ତେ ଡବଲ୍ ମିନିଂ କରୁନାହାନ୍ତି, କିଛି ଆର୍ଟିଷ୍ଟ ଅଛନ୍ତି କରୁଛନ୍ତି, ସେ ବୁଝିନାହାନ୍ତି ଜିନିଷଟାକୁ। ଆଉ ଧୀରେ ଧୀରେ ସେ ଜିନିଷ ସବୁ ଲୋପ ହେବ। କମେଡ଼ି ମାନେ ଟିକେ ଏପଟ ସେପଟ କରି କହନ୍ତି କମେଡ଼ିଆନ୍, କିନ୍ତୁ ଏବେ ଟିକେ ଡାଇରେକ୍ଟ ହେଇଯାଉଛି। ଆପଣ ଯେଉଁଟା କହୁଛନ୍ତି ମୁଁ ସେ ପଏଣ୍ଟରେ ଏଗ୍ରି, କିନ୍ତୁ କିଛିଟା କମିଲାଣି ଏବେ। ଲୋକଙ୍କର କମେଣ୍ଟ ସମକ ସମକ ସବୁ କମିଲାଣି। ବହୁତ କଷ୍ଟ, ସେଇଥିପାଇଁ ତ ସରକାର ଏପର୍ଯ୍ୟନ୍ତ କମେଡ଼ି ହସିବା ଉପରେ ଟ୍ୟାକ୍ସ ପକେଇ ନାହାନ୍ତି। ମାନ ମିଳୁଛି, କିନ୍ତୁ କମେଡ଼ି ଚରିତ୍ର ଫିଲ୍ମ ମାନଙ୍କରେ ବହୁତ କମ୍ କ୍ରିଏଟ୍ ହେଉଛି। ମୁଁ ଆପଣଙ୍କ ସହିତ ଏକମତ। ଆମ ବେଳେ ନେଇକି ଯେମିତି ଆମକୁ ନେଇକରି ଲେଖା ହେଉଥିଲା ଆମ ଚରିତ୍ରକୁ, ହଁ, ସବୁ ରହୁଥିଲା ଆମକୁ, ଆମେ ଗୋଟେ ଗୋଟେ କ୍ୟାରେକ୍ଟର ଥିଲୁ। ଏବେ କ'ଣ କମେଡ଼ି ଗୋଟେ ଦରକାର ବୋଲି ଦିଆହେଉଛି, ଟିକେ ଲୋକଙ୍କୁ ରିଲାକ୍ସ କରିବା ମିନିଟେ 2 ମିନିଟ୍ 5 ମିନିଟ୍ ଏମିତି ଦିଆହେଉଛି। ହେଉଛି କେତେ ଗୁଡ଼ିଏ ସିନେମାରେ ବି ଲଙ୍ଗ କମେଡ଼ି ରହୁଛି ଏବେ ବି। ଆପଣ ଯେଉଁ ଜାଗାକୁ ଯାଆନ୍ତୁ, ଖାଲି ସିନେମା ବୋଲି ନୁହଁ, ସବୁ ଜାଗାରେ ମଣିଷ ଟିକେ ହସିବାକୁ ଚାହେଁ। ଏତେ ଜଞ୍ଜାଳମୟ ଜୀବନ ଭିତରେ ମଣିଷ ଟିକେ ଆଉ ହସି ଦେବାକୁ ଚାହେଁ। ହସିବା ତ ହସିବାରେ ପଇସା ନାହିଁ। ଆପଣ ଯଦି କାନ୍ଦୁଥିବେ, ପାଞ୍ଚ ଜଣ ଆସି ପଚାରିବେ କାହିଁ କାନ୍ଦୁଛୁ କିରେ, ହସିଲେ କହିବେ କ'ଣ ପାଇଁ ସେ ହସୁଛି, ଗୋଟେ ଖୁସି ଅଛି ନା। ତେଣୁ ହସ ଭଳିଆ ଜିନିଷ ନାହିଁ, ସବୁଠି ରହିବା ଦରକାର। ତାଙ୍କ ବୟସ ବେଶୀ ହେଇନି, ତାଙ୍କୁ 70 73 ଖଣ୍ଡ ହେବ ମୁଁ ଭାବୁଛି, କିନ୍ତୁ ଲେଟ୍ ହେଇନି। ଏବେ ତ ସେ ପାଇଲେ, ମୋହନ ଗୋସ୍ୱାମୀ ପୁରସ୍କାର ପାଇଲେ, ଠିକ୍ ସମୟରେ ଦିଆହେଇଛି, କିଛି ଅସୁବିଧା ନାହିଁ। ଜୟ ଭାଇଙ୍କୁ ଠିକ୍ ସମୟରେ ଦିଆହେଇଛି। ଜୟ ଭାଇ ଖାଲି ଟିକେ ଅସୁସ୍ଥ ହେଇଯାଇଛନ୍ତି ସିନା, ଜୟ ଭାଇ ନହେଲେ ବର୍ତ୍ତମାନ ରେଡ଼ି ଅଛନ୍ତି। ଖାଲି ହସି ପାରିବେନି ସେ ହସଟା ତାଙ୍କୁ ଯେହେତୁ ଡାକ୍ତର ମନା କରିଛି। କଥା ହେଉଛି ମୁଁ 24 ମସିହାରେ ବି 11ଟା ସିନେମା କରିଛି। ଗୋଟିଏ ପଏଣ୍ଟ ହେଉଛି ଆମର ହଲ୍ ନାହିଁ। ଟୋଟାଲ୍ 52ଟା ହଲ୍, ତା ଦେହରେ ମଲ୍ଟି କମ୍ପ୍ଲେକ୍ସ ହେଉଛି 22ଟା ନା 23ଟା। ତେଣୁ ଏତିକି ହଲ୍ରେ ଦୋକାନ ନାହିଁ, ଜିନିଷ କେଉଁଠି ବିକ୍ରି ହେବ? ଯାହା ଆମେ ତରଙ୍ଗ ଫରଙ୍ଗ ବା ଯେଉଁ ଚ୍ୟାନେଲରେ ସବୁ କରୁଛୁ, ସେ ଚ୍ୟାନେଲ୍ ସିନେମା କିଛି ଦେଖୁଛନ୍ତି, ହଲ୍ ସିନେମା ଯାଉଛନ୍ତି, କିନ୍ତୁ ଯେହେତୁ ଏତେ ପଇସା ଦେଇକି ଟିକେଟ୍ ଯିବା ପାଇଁ ଆମର ସକ୍ଷମ ନାହିଁ। ଯଦି ସରକାର ପ୍ରୋତ୍ସାହନ ଦିଅନ୍ତେ, କିଛି ଲୋକ ଲାଗିଛନ୍ତି ଯେ କିଛି ହଲ୍ ପଞ୍ଚାୟତମାନଙ୍କରେ ତିଆରି କରିବେ, 70-80 ଟଙ୍କିଆ ଟିକେଟ୍ କରିବେ ଏବଂ କିଛି ନହେଲେ 100 ଟଙ୍କିଆ 150 ଟଙ୍କିଆ ସିଟ୍ କରିବେ, ତାହେଲେ ଚାଲିବ। ଲୋକ ପୁଣି ସେ ମୋବାଇଲରୁ ଫେରିବେ। ଆଉ ଲୋକ ମୋବାଇଲ ଦେଖି ଦେଖି ବଙ୍କା ହେଇଗଲେଣି, ବୁଢ଼ା ବୁଢ଼ୀ ଆଉ ତଳୁ ଉପରକୁ ଯାଇପାରୁନାହାନ୍ତି, ତେଣୁ ହଲ୍କୁ ଯିବେ ଦେଖିବାକୁ। ହଁ।